ଚାଲ, ଇଏ ଓହ୍ଲେଇ ପଇଲେ।
ହଁ, ନାଇଁ, ଚାଲ ଚାଲ, ଧୀରେ କର ଟିକେ କରୁଥା। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଆସିଛୁ ଜିରୋ ପଏଣ୍ଟ ବୁଲି ଆସିଛୁ। ଆଉ ବର୍ତ୍ତମାନ ଅଛି, ଆପଣମାନେ ଦେଖୁଥିବେ, ଆମେ ବର୍ତ୍ତମାନ ଡାଇକ୍ ବାଟୁ ଆସିଲୁ, ହୀରାକୁଦ ଡ୍ୟାମ୍ର ଡାଇକ୍ ବାଟୁ ଆସିଲୁ। ଆଉ ଏ ଦେଖନ୍ତୁ, ମୋ ସାଙ୍ଗରେ ଆମ ଗୁଡଲୁକୁ ଦେଖନ୍ତୁ, ଏଠି ଠିଆ ହେଇଛି। ବାବୁ, ହାଏ କରିଦେ, ହାଏ କରିଦେ, ହାଏ କରିଦେ। ହେ ଦେଖନ୍ତୁ, ହାଏ କରୁଛି। ଆଉ ଦେଖନ୍ତୁ ମୋ ଭଉଣୀ ଡଲି, ଆଉ ସେ ମୋ ମିସେସ୍ ସୁଇଟି। ଆଉ ହଁ, ଆଉ ବର୍ତ୍ତମାନ ଆମେ ଜିରୋ ପଏଣ୍ଟରେ ପହଞ୍ଚିଛୁ। ଜିରୋ ପଏଣ୍ଟ ଏଟା ବି ଗୋଟେ ଜାଗା। ଏଇ ଜାଗାର ନାଁ କାଣା ଭାଇ?
ରାମଚଣ୍ଡୀ।
ଏଇ ଜାଗାର ନାଁଟା?
ରାମଚଣ୍ଡୀ ଜିରୋ ପଏଣ୍ଟ।
ରାମଚଣ୍ଡୀ ଜିରୋ ପଏଣ୍ଟ। ଏଇଟା ବର୍ତ୍ତମାନ ଜିରୋ ପଏଣ୍ଟର ଫାଷ୍ଟ ଜାଗାରେ ଯେଉଁଠି ପହଞ୍ଚିଛୁ, ଏଇଟା ହେଉଛି ରାମଚଣ୍ଡୀ, ମା ରାମଚଣ୍ଡୀ ଜିରୋ ପଏଣ୍ଟର ଜାଗାଟା ନାଁ। ଆଉ ଟିକେ ଏଠି ଅଟକି ଯାଇଛୁ, ଟିକେ ହାଲକା ରେଷ୍ଟ ଆଉ ଗୁପଚୁପ୍ ଖାଉଛୁ। ଦେଖନ୍ତୁ, ବର୍ତ୍ତମାନ ଗୁପଚୁପ୍ ଖାଇବାରେ ବ୍ୟସ୍ତ। ଆମ ଗୁଡଲୁର ବଦମାସି ଦେଖନ୍ତୁ। ଏଠି ଅନେକ ଟୁରିଷ୍ଟ ମାନେ ବି ଆସିଛନ୍ତି, ଆପଣମାନେ ଦେଖିପାରୁଥିବେ ମୋ ପଛପଟରେ। ଆଉ ଏଠି ଭିତରକୁ ଆପଣ ଦେଖିପାରୁଥିବେ, ଏଠି ଭିତର ପଟରେ ଅଛି ବୋଟିଂ କରିବା ପାଇଁ ବ୍ୟବସ୍ଥା ଅଛି ତା ତଳକୁ। ଏଠି ଗୋଟେ ସ୍ମଲ୍ ବୋଟିଂ ପ୍ଲେସ୍ ଅଛି, କିନ୍ତୁ ଆମେ ଜିରୋ ପଏଣ୍ଟକୁ ଯାଇକରି କ୍ରୁଜ୍ରେ ଯିବୁ, ପାଣିରେ 20 କିଲୋମିଟର ଭିତରକୁ ଯିବୁ ପାଣିରେ। ସେଠି ପାଣି ଭିତରେ ରେଷ୍ଟୁରାଣ୍ଟ ଅଛି, ସେଠି ବି ଆମେ ବୁଲି ଦେଖିବୁ। ଫ୍ରେଣ୍ଡସ୍, ମୁଁ ଡ୍ୟୁଟି ସାରିକି ପଳେଇ ଆସିଛି। ଆଉ ଆପଣମାନଙ୍କୁ ଟିକେ ଆଉ ଟିକେ ଡାଇକ୍ର ବାଟଟା ବି ଦେଖାଇ ଦେଉଛି, ଆପଣଙ୍କୁ ଦେଖିପାରିବେ ମୋ ଭିଡ଼ିଓରେ। ଏଇଟା ହେଉଛି ସିଧା ଡାଇକ୍ର ବାଟ। ଏଇ ବାଟୁ ଆସିକିରି ଆମେ ସିଧା ଜିରୋ ପଏଣ୍ଟ, ସିଧା ଏଇଟା ଏ ବାଟଟା ସିଧା, ଏଇଟା ହେଉଛି ଜିରୋ ପଏଣ୍ଟ। ଏଇଟା ଜିରୋ ପଏଣ୍ଟର ବାଟ ଏଇଟା। ଆଉ ଏଠି ବି ସୁଇଟି, ସୁଇଟି ତା ପାଖରେ ଠିଆ ହେଇଥା। ଦେଖନ୍ତୁ, ଗୁଡଲୁ ଆମର କେଉଁଠି ଠିଆ ହେଇ ଚଢ଼ି ଯାଇଛି କାନ୍ଥ ଉପରକୁ। ପାଖକୁ ଯାଇଥା। ଆପଣମାନେ ପୋଷ୍ଟର ଦେଖି ଜାଣିପାରୁଥିବେ ଯେ ଏଠି କ'ଣ କ'ଣ ସବୁ ବ୍ୟବସ୍ଥା ଅଛି। ଆଉ ଏଇଟା ଯେଉଁ ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ଆମର ମିନି ବୋଟିଂ ପ୍ଲେସ୍। ୟା ପରେ ଅଛି ଜିରୋ ପଏଣ୍ଟ। ଜିରୋ ପଏଣ୍ଟକୁ ରାସ୍ତା ହେଉଛି ଏଇଟା। ଆଉ ଏଇଟା ମିନି ବୋଟିଂ ପ୍ଲେସ୍ର ଆପଣଙ୍କୁ ପୋଷ୍ଟରଟା ବି ଦେଖାଇ ଦେଉଛି। ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏ ପୋଷ୍ଟରରୁ ଜାଣିପାରୁଥିବେ। ଏଇଟା ସିଧା ତଳକୁ ଏ ରାସ୍ତାଟି ପୁରା ଯାଉଛି ବୋଟିଂ ପ୍ଲେସ୍କୁ। ଆଉ ଆମେ ବର୍ତ୍ତମାନ ଏଇ ରାସ୍ତା ବାଟୁ ସିଆଡ଼କୁ ଯିବୁ ଆମେ ଜିରୋ ପଏଣ୍ଟକୁ। ବର୍ତ୍ତମାନ ଟିକେ ଷ୍ଟପେଜରେ ଅଛୁ। ଏ ଆପଣ ଦେଖିପାରୁଥିବେ, ସେଠି ଏଇ ବୋଟିଂର ବ୍ୟବସ୍ଥା ଅଛି।
ସିଆଡ଼କୁ। ଏ ରାସ୍ତାରେ ଭିତରକୁ ବୋଟିଂର ଯାହା ବ୍ୟବସ୍ଥା ଅଛି, କିନ୍ତୁ ଆମେ ଏଠି କିଛି ବୁଲିବାର ନାହିଁ। ଆମକୁ ଯିବାର ଅଛି, ଜିରୋ ପଏଣ୍ଟ ଯିବାର ଅଛି ଫ୍ରେଣ୍ଡସ୍। ତ ଟିକେ ଏଠି ଷ୍ଟପେଜ୍ ନେଇଛୁ, ଟିକେ ଫ୍ରେଶ୍ ଅପ୍ ହେଇଯିବୁ ଟିକେ। ଏଠି ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ସବୁ ଅଛି ବ୍ୟବସ୍ଥା। ଆପଣ ଦେଖିପାରୁଥିବେ, ଏଠି ଗାଡ଼ି ଲାଗିଛି ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଠି ଗାଡ଼ି ଲାଗିଛି। ଏଠି ବି ଗୋଟେ ମିନି ଟୁରିଷ୍ଟ ପ୍ଲେସ୍ ଏଟା ଗୋଟେ, ୟାକୁ କହନ୍ତି ମା ରାମଚଣ୍ଡୀ ପ୍ଲେସ୍। ଏଇଟା ଜିରୋ ପଏଣ୍ଟ ଆଗରୁ ପ୍ରଥମ ଜାଗାଟା। ଆପଣ ଦେଖିପାରୁଥିବେ ମୋ ପୁଅ ଗୁଡଲୁ, ମିସେସ୍ ସୁଇଟି, ମୋ ଭଉଣୀ ଡଲି, ଆମେ ସବୁ ସାଙ୍ଗ ହେଇ ଆସିଛୁ। ଆମ ଏଠି ଗୁପଚୁପ୍ ବାଲା ଯେଉଁଠି ଆମେ ଖାଇଲୁ, ଆମ ଇଏ ଗୁପଚୁପ୍ ବାଲା ଭାଇ, ଏ ଦେଖନ୍ତୁ କେତେ ସୁନ୍ଦର ସ୍ମାଇଲ୍ ତାଙ୍କର। ଭାଇ, ଟିକେ ହାଇ ଏଇନେ ହାତ ହଲେଇ ଦିଅ। ଏ ଦେଖନ୍ତୁ ଇଏ ଏଠି। ଭାଇ, ଏଠି କେତେ ବର୍ଷ ହେଲା ଅଛ ତମେ?
15 ବର୍ଷ।
15 ବର୍ଷ ହେଲା ନା? ଏଠି ସେ 15 ବର୍ଷ ହେଲାଣି ଗୁପଚୁପ୍ ଏଠି ଲଗାଉଛନ୍ତି। ବହୁତ ଟୁରିଷ୍ଟ ମାନେ ଆସନ୍ତି, ତାଙ୍କ ପାଖରେ ଖାଆନ୍ତି। ଏଠି ଆପଣ ଦେଖିପାରୁଥିବେ ତାଙ୍କ ଗୁପଚୁପ୍ ଜରି ଏଇଟା। ଭାଇ, ତମ ନାଁଟା?
ମନୁ ଚୌଧୁରୀ।
ମନୋଜ ଚୌଧୁରୀ, ମନୁ ଚୌଧୁରୀ, ମନୁ ଚୌଧୁରୀ ତାଙ୍କ ନାଁଟା ଆପଣମାନେ ଦେଖିପାରୁଥିବେ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥିବେ। ପୁଣି ଜିରୋ ପଏଣ୍ଟକୁ ଯିବାର ଅଛି, ସେଠି ଆମର କ୍ରୁଜ୍ରେ ପାଣି ଭିତରକୁ ଯିବୁ। Thank you very much. ମୁଁ ରାସ୍ତା ଦେଖିଲି, ଆଡ଼କୁ ରାସ୍ତା ଦେଖିଛି। ଷ୍ଟାର୍ଟ ହେଲାଣି? ହଁ। ସୋ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଯାଉଛୁ ଜିରୋ ପଏଣ୍ଟ। ଆପଣମାନେ ଦେଖୁଥିବେ ଗାଡ଼ିରେ ଆମେ ବର୍ତ୍ତମାନ ଯାଉଛୁ। ମୋ ଭଉଣୀ ଡଲି ଏଗୁଡ଼ା ସବୁ ଆଗରେ ଗଲେଣି, ଗୁଡଲୁ ସାଙ୍ଗରେ ବସିଛି। ଆପଣ ଦେଖିପାରୁଥିବେ ମୋ ପୁଅକୁ ଗୁଡଲୁକୁ ଦେଖିପାରୁଥିବେ, ହିରୋ ବନିକିରି ବସିଛି। ଏଇଟା ହେଉଛି ଜିରୋ ପଏଣ୍ଟ ରାସ୍ତା। ଆପଣମାନେ ବର୍ତ୍ତମାନ ମହାନଦୀ ଟିକେ ଦେଖିଦେବେ। ଆର କ୍ୟାମେରାରେ ଦେଖେଇଦେ ସୁଇଟି, ଦେଖାଯାଉଛି ପାଣି। ଆପଣମାନେ ପାଣି ଦେଖିପାରୁଥିବେ, ସେଇଟା ହେଉଛି ମହାନଦୀ। ଏଇଟା ଆମେ ବର୍ତ୍ତମାନ ଫ୍ରେଣ୍ଡସ୍ ଆମେ ସମସ୍ତେ ଜିରୋ ପଏଣ୍ଟ ଯାଉଛୁ। ସେଇ ଜିରୋ ପଏଣ୍ଟରେ ବଡ଼ କ୍ରୁଜ୍ର ବ୍ୟବସ୍ଥା ଅଛି। ସେ କ୍ରୁଜ୍ରେ ଆମେ ନିୟର ଆବାଉଟ୍ 20-22 କିଲୋମିଟର ପାଣି ଭିତରକୁ ଯିବୁ। ଆପଣମାନେ ବି ଦେଖିବେ। ଆପଣମାନେ ବର୍ତ୍ତମାନ ଜିରୋ ପଏଣ୍ଟ ଆମେ ଯେଉଁ ରାସ୍ତାରେ ଯାଉଛୁ, ସେ ଜିରୋ ପଏଣ୍ଟ ରାସ୍ତା ଏଇଟା। ଡାହାଣ ପଟରେ ପାହାଡ଼ ଦେଖିପାରୁଥିବେ, ଆଉ ଏପଟରେ ମହାନଦୀର ପାଣି ଦେଖିପାରୁଥିବେ ଆପଣମାନେ। ଆମେ ସେଇ ରାସ୍ତା ପଟୁ ଆମେ ଯାଉଛୁ। ପାଣି ଧାରେ, ପାଣି କରେ କରେ ଏ ରାସ୍ତାଟି ଅଛି। ଏଇଟା ପାହାଡ଼କୁ ଟିକେ ଚଢ଼ି ପୁଣି ଘାଟି ରାସ୍ତା ଭଳିଆ ଅଛି ଟିକେ, ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ରାସ୍ତା ଘାଟି ବାଟୁ। ଆପଣ ବର୍ତ୍ତମାନ ଜଙ୍ଗଲ ବି ଦେଖିପାରୁଥିବେ, କେଡ଼େ ସୁନ୍ଦର ଲାଗୁଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ରାସ୍ତା ଆପଣମାନେ ଦେଖିପାରୁଥିବେ। ଅନେକ ଲୋକ ସେଠି ବୁଲିବାକୁ ଯାଆନ୍ତି। ଏଇଟା ପୁରା ଏକଦମ ସାପ ସର୍ପିଳ ରାସ୍ତା, ମାନେ ସାପ ଭଳିଆ ପୁରା ଅଙ୍କା ବଙ୍କା ରାସ୍ତା ଏଇଟା, କିନ୍ତୁ ରାସ୍ତା ଏକଦମ ଚିକ୍କଣ ରାସ୍ତା। ଦେଖନ୍ତୁ, ବାଇକ୍ରେ ମୋ ପୁଅ ବସିଛି, ମୋ ପୁଅ ଚିଲଉଛି ଦାଦା ଦାଦା। ସେ ଜଙ୍ଗଲ ଗଛଲତା ଦେଖି ଭାରି ଖୁସି ହେଇଯାଉଛି। ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ ବାଇକ୍ରେ ମୁଁ ବାଇକ୍ ଚଲାଉଛି, ମୋ ମିସେସ୍ ବର୍ତ୍ତମାନ ମୋ ମୋବାଇଲରେ ସୁଟିଂ କରୁଛନ୍ତି କେବଳ ଆପଣମାନଙ୍କ ପାଇଁ। ଆପଣମାନେ ଦେଖୁଥିବେ, ଦେଖିନିଅନ୍ତୁ। ଏଇଟା ହେଉଛି ଆମେ ଜିରୋ ପଏଣ୍ଟ ରାସ୍ତାରେ ଆପଣଙ୍କୁ ଦେଖେଇ ଦେଖେଇକା ନେଉଛୁ। ଆଉ ଏଇଟା ହେଉଛି ଜଙ୍ଗଲ ରାସ୍ତା, ଘାଟି ରାସ୍ତା, ଅଙ୍କା ବଙ୍କା ରାସ୍ତା, କେଉଁଠି ଉଞ୍ଚା ଅଛି, କେଉଁଠି ଖାଲ ଅଛି। ଦେଖନ୍ତୁ ବର୍ତ୍ତମାନ କେତେ ଡାଉନ୍, ପୁରା ସର୍ପିଳ ରାସ୍ତା, ସାପ ଭଳିଆ ପୁରା ଅଙ୍କା ବଙ୍କା ରାସ୍ତା। ମୋ ଭଉଣୀ ହେଇକିରା ସ୍କୁଟିରେ ଅଛନ୍ତି, ଡଲି ସ୍କୁଟିରେ ଅଛି, ସେ ଆଗ ପଟରେ ପଳେଇଗଲେଣି, ଆମେ ଟିକେ ପଛରେ ରହିଯାଇଛୁ ଫ୍ରେଣ୍ଡସ୍। କ'ଣ ହେଲା, ଷ୍ଟାର୍ଟ ହେଲାଣି? ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଆପଣଙ୍କ ସାମ୍ନାରେ ପାହାଡ଼ ଦେଖାଯାଉଛି। ଦେଖନ୍ତୁ କେତେ ହାଇଟ୍ର ପାହାଡ଼। ଆମେ ପାହାଡ଼ର କେତେ ତଳେ ଯାଉଛୁ, ମାନେ ପୁରା ପାହାଡ଼ ଧାରେ ଧାରେ ଯାଉଛୁ, ଆଉ ଜଙ୍ଗଲ ଧାରେ ଧାରେ ପୁରା। ସେ ବାଁ ପଟରେ ଅଛି ମହାନଦୀ, ଡାହାଣ ପଟରେ ଆପଣ ପାହାଡ଼, ଦି ସାଇଡ଼ରେ ବର୍ତ୍ତମାନ ଜଙ୍ଗଲ ଆସିଗଲା। ଆମେ ଭିତରେ ଜଙ୍ଗଲ ଭିତରୁ ଯାଉଛୁ, ଜଙ୍ଗଲୀ ରାସ୍ତା, କିନ୍ତୁ କିଛି ଭୟ କରିବାର ନାହିଁ ଫ୍ରେଣ୍ଡସ୍। ଏଠି ମାନେ ଭିତରେ ଫରେଷ୍ଟ ଗାର୍ଡ଼ ମାନେ ଅଛନ୍ତି ଆଉ ଫୋର୍ସ ମାନେ ଅଛନ୍ତି, ଚାରିଆଡ଼େ ସିକ୍ୟୁରିଟିର ବ୍ୟବସ୍ଥା ଅଛି। ଏଇଟା ସବୁ ଛୋଟ ଛୋଟ ପିକନିକ୍ ସ୍ପଟ୍ ବି ଅଛି ଏଠି। ସିଧା ଜିରୋ ପଏଣ୍ଟକୁ ଆମେ ବାହାରିବା। ଜିରୋ ପଏଣ୍ଟରେ ସେଠି ବୋଟିଂର ବ୍ୟବସ୍ଥା ଅଛି, କ୍ରୁଜ୍ ଅଛି। କ୍ରୁଜ୍ରେ ଆମେ ପାଣି ଭିତରକୁ ଯିବୁ ବୁଲି। ଆଜି ଫ୍ରେଣ୍ଡ ଏପ୍ରିଲ 13 ତାରିଖ, ଆସନ୍ତାକାଲି ମୋର ଜନ୍ମଦିନ। ତେଣୁ ଏଇଠି ପାଖରେ ମୋ ଭଉଣୀ ଘର ବୋଲି ଆମେ ମୋ ଭଉଣୀ ଘରକୁ ବୁଲି ଆସିଥିଲୁ ଆଉ ତାଙ୍କ ସାଙ୍ଗରେ ଆମେ ସମସ୍ତେ ଆସିଛୁ। ବର୍ତ୍ତମାନ ଜିରୋ ପଏଣ୍ଟ ଆଡ଼କୁ ଯାଉଛୁ ଆଉ ସେ ଜିରୋ ପଏଣ୍ଟରେ ଆମେ ବୁଲିବୁ, ଆପଣମାନେ ଦେଖିବେ। ଆପଣମାନେ ବର୍ତ୍ତମାନ ଏନ୍ଜୟ କରନ୍ତୁ। ଏ ଦେଖନ୍ତୁ ମହାନଦୀ, କେଡ଼େ ସୁନ୍ଦର ଅଙ୍କା ବଙ୍କା ରାସ୍ତା, ପାହାଡ଼ ଘାଟି ରାସ୍ତାରେ ଆମେ ଯାଉଛୁ, ଜଙ୍ଗଲ ରାସ୍ତାରେ। ଡାହାଣ ପଟରେ ରହିଛି ପାହାଡ଼, ବାଁ ପଟରେ ରହିଛି ମହାନଦୀ। ଏଇଟା ପୁରା ସାପ ଲେକେନ ରାସ୍ତା ହୋ ଦାସ ବାବୁ। କିନ୍ତୁ ଶୁଣ ତ ଗୋଟେ ଜିନିଷ ଇନୋ ମାନେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଜିରୋ ପଏଣ୍ଟରେ ପହଞ୍ଚି ସାରିଛୁ। ଗୁଡଲୁ, ଏଇ ମୋ ଭଉଣୀ ଡଲି ଆଉ ମୋ ମିସେସ୍ ସୁଇଟି, ତାଙ୍କ ସ୍କୁଟି, ଏଇଟା ମୋ ବାଇକ୍ ଠିଆ ହେଇଛି ଦେଖିପାରୁଥିବେ। ଏଇଟା ଆମେ ଜିରୋ ପଏଣ୍ଟ ଯେଉଁଠି ବୋଟିଂ ଜାଗା ଅଛି। ଫ୍ଲୋଟିଂ ରେଷ୍ଟୁରାଣ୍ଟ ପାଣି ଭିତରେ ଅଛି, ଆପଣଙ୍କୁ ମୁଁ ବୋର୍ଡ଼ ଦେଖାଇ ଦେଉଛି। ଏଠି ଆହୁରି ଟୁରିଷ୍ଟ ମଧ୍ୟ ଆସୁଛନ୍ତି। ଆମେ ବର୍ତ୍ତମାନ ସେଇ ରାସ୍ତାରୁ ଓହ୍ଲେଇକିରି ସିଧା ଆସିଛୁ ଏପଟରେ। ଏଇଟା ସିଧା ପାଣିକି ଯାଉଛୁ ଆମେ, ମହାନଦୀ। ଆପଣମାନେ ଦେଖିପାରୁଥିବେ ଏଠି ଲେଖା ହେଇଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ। ଆମେ ବର୍ତ୍ତମାନ ଏଇ ରେଷ୍ଟୁରାଣ୍ଟକୁ ଯିବୁ ବର୍ତ୍ତମାନ ପାଣିରେ। ଏଇଠି ଦେଖିପାରୁଥିବେ ଏଇ ଫ୍ଲୋଟିଂ ରେଷ୍ଟୁରାଣ୍ଟର ଫଟୋ ଅଛି। ଏ ଆମ ଗୁଡଲୁ ଦେଖନ୍ତୁ, ବଦମାସି ତାର ଚାଲିଛି। ଦେଖନ୍ତୁ ସେ ସେଠି ଖେଳୁଛି। ଆଉ ସେ ଦୂରରେ ଆପଣ ଦେଖିପାରୁଥିବେ ମହାନଦୀ। ଆଖପାଖର ସିନ୍ ବି ଦେଖିପାରୁଥିବେ। ଅନେକ ଟୁରିଷ୍ଟ ଆସିଛନ୍ତି, ତାଙ୍କ ଗାଡ଼ି ମାନେ ଅଛି। ଏଠି ବହୁତ ଜିନିଷର ବ୍ୟବସ୍ଥା ହେଇଛି। ଆ ଯିବା, ଆ ମାମା ପାଖକୁ ଆ, ମୁଁ ଯାଉଛି। ପଥର ଫିକ୍, ପଥର ଫିକ୍, ପଥର ଫିକ୍ ବେଟା, ପଥର ଫିକି ଦେ, ପଥର ଫିକ୍, ଚିଚି ପଥର ଫିକି ଦେ। ଦେଖନ୍ତୁ ସେ କଥା ମାନୁନି। ଏ ଦେଖନ୍ତୁ ପଥର ଧରିକି ଠିଆ ହେଇଛି ମହାନଦୀ କୂଳରେ, ପଥର ଧରିକି ଖେଳୁଛି। ମହାନଦୀ କୂଳରେ ପଥର ଧରିକି ଖେଳୁଛି। ଫିକ୍ ଏଟା ଠିକ୍। ଆମେ ଖାଇବାକୁ ଯିବା, ଚକୋଲେଟ୍ ଖାଇବୁ? ଫିକି ଦେ। ହଁ ଆ ଏ ଦେଖନ୍ତୁ, ଏବେ ତାକୁ କହିଲି ଚକୋଲେଟ୍ ଯେମିତି କହିଲି ସେ ମାନିଗଲା। ଏ ଦେଖ, ନାନା ନାନା ସାଙ୍ଗେ ଚାଲ, ଯା, ନାନା ହାତ ଧରିକି ଚାଲ, ଯା ଯା। ହେ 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 ହେ, ବଦମାସି ନାହିଁ।
ହେଇଗଲା ତମେ ନିଅ, ମୋ ଇଏ ନା କରିବ।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆମେମାନେ ଏଇଟା ହେଉଛି ସେଫ୍ଟି ଜ୍ୟାକେଟ୍ ନାଇଁ କି, ଲାଇଫ୍ ଜ୍ୟାକେଟ୍ ଏଇଟା। ଏ ଦେଖନ୍ତୁ ସୁଇଟି ପିନ୍ଧି ସାରିଲାଣି, ସେଇଠି ମୋ ଭଉଣୀ ଡଲି ପିନ୍ଧି ସାରିଲାଣି, ମୁଁ ପିନ୍ଧି ସାରିଛି। ବର୍ତ୍ତମାନ ଆମ ଗୁଡଲୁ ପିନ୍ଧିବ। ଏ ଦେଖନ୍ତୁ ଠିଆ ହେଇଛି, ତା ପାଇଁ ବି ଛୋଟ ଜ୍ୟାକେଟ୍ ଅଛି। ତୁ ତ ପିନ୍ଧିବାରେ ଟିକେ ସାହାଯ୍ୟ କରିଦେ। ଏ ଦେଖନ୍ତୁ ଗୁଡଲୁକୁ ପିନ୍ଧା ହେବ ବର୍ତ୍ତମାନ ଜ୍ୟାକେଟ୍। ଆମେ ସମସ୍ତେ ସେଫ୍ଟି ଜ୍ୟାକେଟ୍, ଆମର ଲାଇଫ୍ ଜ୍ୟାକେଟ୍ ଯେଉଁଟା କହନ୍ତି ଯେ କ୍ରୁଜ୍ରେ ଯିବା ପାଇଁ ଏଇଟା ପିନ୍ଧି, ଏଇଟା ରୁଲ୍, ଏଇଟା ସମସ୍ତଙ୍କର ସେଫ୍ଟି ଲାଗି। ଆପଣ ଦେଖୁଥିବେ ପିନ୍ଧୁଛି।
ସେ ରିଜିଡ୍ ହେଇଯିବ।
ଆମେ ବୁଲିଯିବା ବେଟା, ହାବୁ କରିବୁନି।
ଗୁଡଲୁ ବର୍ତ୍ତମାନ ଲାଇଫ୍ ଜ୍ୟାକେଟ୍ ପିନ୍ଧି ସାରିଛି।
ଏ ମୁଁ ମୋଟି ମୋଟି ଦେଖାଯାଉଛି।
ଏ ଦେଖନ୍ତୁ, ଏ ମୋ ଭଉଣୀ ଡଲି, ସେ ବି ଲାଇଫ୍ ଜ୍ୟାକେଟ୍ ପିନ୍ଧିଛି। ଏଇଟା ଏଠିକାର ରୁଲ୍। ଏ ଦେଖନ୍ତୁ ଆମ ଗୁଡଲୁ ଲାଇଫ୍ ଜ୍ୟାକେଟ୍ ପିନ୍ଧି ବର୍ତ୍ତମାନ ପାଣି ଆଡ଼କୁ ଯାଉଛି। ଆମେ ବର୍ତ୍ତମାନ କ୍ରୁଜ୍ରେ ଯିବୁ ଫ୍ଲୋଟିଂ ରେଷ୍ଟୁରାଣ୍ଟକୁ।
ହଁ, ଓକେ, ହଁ, ଠିକ ଅଛି। ଗୁଡ଼େ ମାରବାଟା ଏଇ ଯେନ୍ ବାଇକ୍ ବାଗିର ହେଇଛି ଏଟା କେଁ? ଆଚ୍ଛା, କେନ୍ଟା? ଓହୋ, ଆରଟା, ହଁ, ଏପଟରେ।
ଏ ବାଲିରୁ ତାକୁ
ବାବୁ ଦେଖନ୍ତୁ, ଗୁଡଲୁ ବର୍ତ୍ତମାନ ମହାନଦୀ କୂଳରେ ପହଞ୍ଚି ସାରିଲାଣି ତା ମା ସାଙ୍ଗରେ, ମୋ ଭଉଣୀ ଡଲି। ଆମେ ବର୍ତ୍ତମାନ ଦେଖନ୍ତୁ ପାଣି ଭିତରକୁ ଯିବା ପାଇଁ ଫ୍ଲୋଟିଂର ଗୋଟିଏ ବ୍ୟବସ୍ଥା କରାହେଇଛି ଆମର। ଏଇଟା ବ୍ରିଜଟି, ଆମେ ଧୀରେ ଧୀରେ ଯାଉଛୁ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ବର୍ତ୍ତମାନ ପାଣି ଉପରେ ଫ୍ଲୋଟିଂ ପୁଲ୍ ଉପରେ ଅଛୁ। ଆମେ କ୍ରୁଜ୍ ଆଡ଼କୁ ଯାଉଛୁ। ଏଠି ପାଖରେ ବି ଆପଣ ଦେଖିପାରୁଥିବେ ସବୁ ଅଛି ଏଠି। ଏଇଟା ନିଜେ ଡ୍ରାଇଭ୍ କରିବା ପାଇଁ ଅଛି ବ୍ୟବସ୍ଥା ସବୁ। ଏଠି ଦେଖନ୍ତୁ, ଏପଟେ ପାଖରେ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଏ ଦେଖନ୍ତୁ, ବୋଟ୍ ଭିତରକୁ ଆମେ ଯାଉଛୁ।
ଯା ବେଟା, ନା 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 ନା।
ଡଲ୍ ବର୍ତ୍ତମାନ ଗୁଡଲୁକୁ ବର୍ତ୍ତମାନ ବୋଟ୍କୁ ଯାଉଛି ଗୁଡଲୁ।
କିଛି ନାହିଁ।
ତା ଭିତରେ ରଖ, ଭିତରେ ସେ ଧାରରେ ରଖ ନା। ଗୁଡଲୁ ବର୍ତ୍ତମାନ ବୋଟ୍କୁ ଚଢ଼ି ସାରିଛି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ବୋଟ୍ ଚାଲୁ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ।
ମୋବାଇଲ ଭଲ ଲଗେଇ ତ।
ଆମେ ବର୍ତ୍ତମାନ କୂଳ ଛାଡ଼ି ସାରିଛୁ। ଦେଖନ୍ତୁ ମୋ ପଛପଟରେ ଏଇଠି ମୋ ଭଉଣୀ ଦେଖନ୍ତୁ ଡଲି, ଏଇ ଦେଖନ୍ତୁ ଗୁଡଲୁ ଆଉ ତା ମା। ଆମେ ବର୍ତ୍ତମାନ ବୋଟ୍ରେ ଯାଉଛୁ ବର୍ତ୍ତମାନ ମହାନଦୀରେ। ଆପଣ ଦେଖିପାରୁଥିବେ ସବୁ ଚାରିଆଡ଼ର ସିନ୍ ଦେଖିପାରୁଥିବେ ଭଲ ଭାବରେ। ଏ ଦେଖିପାରୁଥିବେ କ୍ରୁଜ୍ ଯାଉଛି, ଏପଟେ ବି କ୍ରୁଜ୍ ଗୋଟେ ଯାଉଛି, ବୋଟ୍ ଗୋଟେ ଯାଉଛି।
ସେଟା ଗୋଟେ କଣ ସେଇଟା?
କୋଉଟା? ସେଟା ଆକ୍ଚୁଆଲି କ୍ରୁଜ୍। ମହାନଦୀର ପାଣି ଦେଖିପାରୁଥିବେ, ମହାନଦୀର ପାଣି।
ଭାଇ ତ ଏନ ଅଟକି ମା ଏନା ମେ ଭିତରେ କର୍ମା ଟିକେ ହାଇଲାଇଟ୍ କରବାର ଅଛି ତାମାନେ ଏଇଠି ହାଇଲାଇଟ୍ ଏଇଠି ଫୋକସ୍ କରବାର ଅଛି।
ଓ, ଏଇଟା ସେ ରେଷ୍ଟୁରାଣ୍ଟ। ଏଇଟା ଦେଖ, ଏଇଟା ସେ ରେଷ୍ଟୁରାଣ୍ଟ ଦାସ।
ଆଉ ଗୋଟେ ରେଷ୍ଟୁରାଣ୍ଟ, ହଁ, ଆଉ ଗୋଟେ
ଓହୋ, ଏଇଟା ଫ୍ଲୋଟିଂ ରେଷ୍ଟୁରାଣ୍ଟ ଏନ୍ତାଟା ନାଇଁ କି? ଆପଣ ଦେଖିପାରୁଥିବେ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଏଇଠି ଭାସୁଛି, ଆପଣମାନେ ଦେଖିପାରୁଥିବେ।
ଅଟକି ମା ପୁରା ରେଷ୍ଟୁରାଣ୍ଟ ଭିତରେ
ଏଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ ଫ୍ରେଣ୍ଡସ୍।
ଭିତରେ
ଦାସ ବାବୁ, ଇହାଦେ ଏଇଟା କେତେ କିଲୋମିଟର ବୁଲବା ଏଇଟା?
ରେଷ୍ଟୁରାଣ୍ଟ ଭିତରେ, ରେଷ୍ଟୁରାଣ୍ଟ ଭିତରେ ଯିମା। ହଁ,
ମୁଁ ଯିବି ନାହିଁ।
କାହିଁକି?
କାହିଁକି? ଆରେ ଇନୁ ନ୍ୟୁଜ୍ କର୍ମା, ଏଇଟା ହାଇଲାଇଟ୍ କରବା ଅଛି ଦିଏ ଫୋକସ୍ 2 କରୋଡ଼।
ହେ,
ନାଇଁ, ଭିତରେ କର୍ମା, କିଛି ଅସୁବିଧା ନାହିଁ। ଭିତରେ କଣ ଭଲ ଲାଗବ ନା ଆଉ ଏତିକି ହାଇଲାଇଟ୍ କରବାର ଅଛି।
ଆପଣ ଚାରିଆଡ଼େ ପାଣି ଦେଖିପାରୁଥିବେ। ଆମେ ଫ୍ଲୋଟିଂ ରେଷ୍ଟୁରାଣ୍ଟକୁ ବର୍ତ୍ତମାନ ଓହ୍ଲେଇବୁ। ଏଇଟା ଫ୍ଲୋଟିଂ ରେଷ୍ଟୁରାଣ୍ଟ ଫ୍ରେଣ୍ଡସ୍। ଏଇଟା ଦେଖିପାରୁଥିବେ ଆପଣ, ଫ୍ଲୋଟିଂ ରେଷ୍ଟୁରାଣ୍ଟ ପାଖରେ ଆମେ ପହଞ୍ଚି ସାରିଛୁ। ଏଇଟା ପାଣି ଉପରେ ଭାସୁଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଆମେ ବର୍ତ୍ତମାନ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ପହଞ୍ଚି ସାରିଛୁ। ଏଠି ଏଇ ଲାଇଫ୍ ଜ୍ୟାକେଟ୍ ପିନ୍ଧି ଆମର ଏଇ ଦୁଇ ଭାଇ ଆମକୁ ଆଣିଛନ୍ତି ବର୍ତ୍ତମାନ ଏଇ ବୋଟ୍ରେ। ଭାଇ ହାଏ, ଆଉ ତମ ନାଁଟା କ'ଣ ଭାଇ?
ମୋ ନାଁ ହେଉଛି ସନ୍ତୋଷ କୁମାର ପଣ୍ଡା।
ସନ୍ତୋଷ କୁମାର ପଣ୍ଡା।
ଭାଇଙ୍କ ନାଁ ହେଉଛି ସନ୍ତୋଷ କୁମାର ପଣ୍ଡା। ଆପଣ ଯେଉଁ ଭାଇକି ଦେଖିଲେ, ଭାଇ ଆପଣଙ୍କ ଘରଟା କେଉଁଠି କହିଲେ?
ଆମର ଖୋର୍ଦ୍ଧା ବାଘମାରି।
ଭାଇଙ୍କ ଘର ହେଉଛି ଖୋର୍ଦ୍ଧା ବାଘମାରି। ଏଠି କେତେ ବର୍ଷ ହେଲାଣି ଅଛ?
ଏଠି ମୁଁ ବର୍ଷେ ହେଲା ଅଛି।
ବର୍ଷ ହେଲାଣି। ଭାଇ ଏଠି ବର୍ଷ ହେଲା ନିୟୋଜିତ ଅଛନ୍ତି। ଭାଇ, ତମ ନାଁଟା କ'ଣ ଟିକେ କହିଲ?
ସୈୟଦ ଅବରାର ଖାନ।
କ'ଣ?
କ୍ୟାମେରା କୋଉଠି?
ସୈୟଦ ଅବରାର ଖାନ।
ସୈୟଦ ଅବରତ ଖାନ। ଆଚ୍ଛା, ତମ ଘରଟା କେଉଁଠି?
ନିଆଳି।
ନିଆଳି?
ଆଜ୍ଞା।
କଟକ ନିଆଳି?
ଆଜ୍ଞା।
ମୋ ଘର କେନ୍ଦ୍ରାପଡ଼ା ହେଲା। ଭାଇଙ୍କ ଘର ହେଉଛି କଟକ ନିଆଳି। ଆଉ ଆପଣମାନେ ଦେଖୁଥିବେ, ଦୁଇ ଭାଇ ଆମକୁ ଲାଇଫ୍ ଜ୍ୟାକେଟ୍ରେ ଏଠିକି ଆଣିକି ଆସିଛନ୍ତି। ଏ ଦେଖନ୍ତୁ, ଗୁଡଲୁ, ତା ମା, ଦାସ ବାବୁ, ମୋ ଭଉଣୀ ଡଲି। ବର୍ତ୍ତମାନ ଆମେ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ଅଛୁ। ଆପଣ ଦେଖିପାରୁଥିବେ, ପାଖରେ ଗୋଟେ ଅଛି ହଂସ ମଡ଼େଲର। ଆଉ ଏ ଦୂରରେ ମଧ୍ୟ ଦେଖିପାରୁଥିବେ, ସେଟା କ୍ରୁଜ୍ ନାଇଁ କି? ସେଟା ଆପଣ ଦେଖିପାରୁଥିବେ, ସେଟା ହେଉଛି କ୍ରୁଜ୍ ବୋଟ୍। ଆଚ୍ଛା, ଆମେ ଯେଉଁଥିରେ ଆସିଲେ ଏଇଟା ସାଧା ବୋଟ୍ ନାଇଁ କି? ଏଇଟା ଫ୍ୟାମିଲି ବୋଟ୍। ଆମେ ଯେଉଁଥିରେ ଆସିଲୁ ଫ୍ରେଣ୍ଡ, ସେଟା ହେଉଛି ଫ୍ୟାମିଲି ବୋଟ୍। ଆମେ ଯେଉଁଥିରେ ଆସିଛୁ ସେଟା ଫ୍ୟାମିଲି ବୋଟ୍। ଏଇଟା ଯେଉଁ ଦୂରରେ ଆପଣ ଦେଖିପାରୁଛନ୍ତି, ଏଇଟା କ୍ରୁଜ୍ ବୋଟ୍। ଆଉ ଏଇଟା ଯେଉଁଟା ବନ୍ଧା ହେଇଛି ହଂସ ମଡ଼େଲର, ଭାଇ ଏଇଟା କ'ଣଟା? ଆଚ୍ଛା, ନିଜେ ପେଡେଲ ମାରି ଚଲେଇବ। ସୋ ଫ୍ରେଣ୍ଡସ୍, ଏଇଟା ଏଇ ଯେଉଁଟା ଆପଣ ଦେଖୁଛନ୍ତି ହଂସ ମଡ଼େଲର ବନିଛି ବୋଟ୍ଟା, ଏଇଟା ହେଉଛି ପ୍ୟାଡେଲ ବୋଟ୍। ଆପଣ ଏଇଟା ନିଜେ ସେଲ୍ଫ ପ୍ୟାଡେଲ ମାରିକି ଚଲେଇବେ। ଆଉ ଆମେ ଯେଉଁଥିରେ ଆସିଲୁ ଏଇ ବୋଟ୍ରେ, ଏଇଟା ହେଉଛି ଫ୍ୟାମିଲି ବୋଟ୍।
କ୍ୟାମେରା ଟିକେ କରିଦେମା, ଷ୍ଟାଣ୍ଡ ଲଗାଅ ଟିକେ, ଏଙ୍କରିଂଟା ଏଇନେ କର୍ମା ବୋଲୁଛି। କେନ୍ ଆଡ଼ୁ ଆସିଲେ ଆବା ଦେଖ ତ ଟିକେ, କେନ୍ ସାଇଡ଼୍ ଆଡ଼ୁ ଆସୁଛି ଦେଖ ତ, ଆସୁଛି ଦେଖ, ତୁମେ ଆଡ଼େ ବନ୍ଦ କର ପହଲା, ତମରଟା ବନ୍ଦ କର।
ଆଙ୍କରିଂ ଇ ସାଇଡ଼୍ କର।
ଆମେ ଆସିକି ପହଞ୍ଚିଛୁ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାର ମିଡିଲ୍ ସ୍ପଟ୍ରେ, ଯେନ୍ଟାକି ଆମେ ହୀରାକୁଦ ଜିରୋ ପଏଣ୍ଟ ବୋଲି କହୁଛୁ। ଏଇଟା ଆମେ ବର୍ତ୍ତମାନ ଅଛୁ ଇହାଦେ ଜିରୋ ପଏଣ୍ଟରେ, ଯେନ୍ ଜାଗାରେ ଲାଗିଛେ ମାନେ Government of Odisha Tourism Department ତରଫରୁ ଗୋଟେ ନ ବଢ଼ିଆ ସୌନ୍ଦର୍ଯ୍ୟ ଭରା ଗୋଟେ ପଏଣ୍ଟ ରହିছে, ଯେନ୍ ପଏଣ୍ଟ କି ମାନେ ଆମର ଏଇ ଅଞ୍ଚଳର ଲୋକ ଏଇ ଜାଗାକେ ଆସିବା କଥା। ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ଯେ ପାଣି ଭିତରେ ଆମେ 1 କିଲୋମିଟର ହେଇଯିବା ପାଖାପାଖି। କିଛି ଦିନ ଆଗରୁ ଇନ ସମ୍ବଲପୁର ତତ୍କାଳ ଜିଲ୍ଲାପାଳ ଆସିକି ଇନାଗୁରେସନ୍ କରବାର ଥିଲା ଏଇ ଜାଗା। ଏବଂ ଆମେ ବର୍ତ୍ତମାନ ଯେନ୍ ଅଛୁ, ଏଇ ଜାଗା ହେଉଛି ମାନେ ରେଷ୍ଟୁରାଣ୍ଟ, ଛୋଟିଆ ଗୋଟେ ରେଷ୍ଟୁରାଣ୍ଟ କରାହେଇଛେ। କେନ୍ତା ବଢ଼ିଆ ଏନଭାରମେଣ୍ଟ ଭିତରେ ଅଛି ଦେଖୁନ୍, କେନ୍ତା ଟଲମଲଉଛେ ଏବଂ ଚେୟାର ପଡ଼ିଛେ ଏବଂ ଗଛମାନେ ଲଗା ହେଇଛେ, ଉପରେ ଅମ୍ବ୍ରେଲା ଲାଗିଛେ, ରାତି ଲାଇଟ୍ ସିଷ୍ଟମ୍ କରାହେଇଛେ ଏବଂ ସୋଲାରରେ ଯେନ୍ ଲାଇଟ୍ କରାହେଇଛି। ଏଇଟା ହେଉଛି ପାଖାପାଖି ଆମେ ଯଦି ସେନ ଆରମ୍ଭ ଷ୍ଟାର୍ଟିଂ ପଏଣ୍ଟ କମା ବେଲେ ଏଇଟା ଏନକି 1 କିଲୋମିଟର ପାଖାପାଖି ହେବା। ଆଉ ନିଶ୍ଚିତ ଭାବରେ ଆମେ ପଶ୍ଚିମ ଓଡ଼ିଶାର କଳା ସଂସ୍କୃତି ସହର ଏବଂ ହୀରାକୁଦ ଡ୍ୟାମ୍, ଯେନ୍ ଡ୍ୟାମ୍ କି ଏଇଟା ଦୀର୍ଘ ଦିନ ହେଲା ଲାଗିଛେ ଏବଂ ଲୋକମାନେ ଖବର ପାଇ ନା ପାରବା। ଆସୁନ୍, ଯେନ୍ମାନେ ଘରେ ରହୁଛନ୍, ଫ୍ରି ଟାଇମ୍ରେ ପାଉଛନ୍ ବା ସରକାରୀ ଚାକିରି କରୁଛନ୍, ସେମାନେ ତାଙ୍କର ଟାଇମ୍ ଯେତେବେଳେ ପାଉଛନ୍, ଏଇ ଜାଗା ଆସିକିରି ଆମେ ନିଶ୍ଚିତ ବୁଲବା କଥା। ଆପଣ ଦେଖୁଥିବେ ସିଆଡ଼େ କ୍ରୁଜ୍ ଲାଗିଛି। ଏଇଟା ନୂଆ, ବର୍ତ୍ତମାନ ଏବେ ନୂଆ ଆସିଛି। ଏଇଟା ଗୋଟେ ରିମଡେଲିଂ ହିସାବରେ ଅଛେ। ଭିତରେ ସାଉଣ୍ଡ ସିଷ୍ଟମ୍ ଅଛେ, ଏସି ଲାଗିଛେ, ସ୍ପିଡ଼ରେ ବି ଅଛେ, ଉପରେ ବସିପାରିବେ, ମିଡ଼ିଲ୍ରେ ବସିପାରିବେ। ଏଇଟା ବି ଗୋଟେ ଛୋଟିଆ ଡଙ୍ଗାଟେ ଅଛି ଫ୍ୟାମିଲି ମାନଙ୍କର ଲାଗି। ସିଆଡ଼େ ଗୋଟେ ଫ୍ୟାମିଲି ଡଙ୍ଗା ଅଛେ ଏବଂ ପାଇଡେଲ୍ ମାରିକି ଯିବା ସେଟା ବି କରାହେଇଛି। ତ ସମସ୍ତଙ୍କୁ ମୋ ନିବେଦନ ଯେ ଆସୁନ୍, ଏ ଜାଗାରେ ଏଣ୍ଟରଟେନମେଣ୍ଟ କରିକି ଯାଉନ୍। ଏବଂ ଏ ଜାଗାକେ ସରକାରଙ୍କର ଯେନ୍ ବିଗ୍ ଆମାଉଣ୍ଟ ଗୋଟେ ଯେ ଟେଣ୍ଡର ନେଇଛନ୍, ସେ ଗୋଟେ ବିଗ୍ ଆମାଉଣ୍ଟ ଗୋଟେ କଣ୍ଟ୍ରିବ୍ୟୁସନ୍ ଦେଇଛନ୍ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଟୁରିଜମ୍ ଡିପାର୍ଟମେଣ୍ଟକେ। ନିଶ୍ଚିତ ଭାବରେ ଆମେ ତାକୁ ଫୁଲଫିଲ୍ କର୍ମା। ସମସ୍ତେ ଯଦି ଇ ଆମ ଅଞ୍ଚଳର ବିକାଶ କର୍ମା, ଯଦି ଡେଭଲପମେଣ୍ଟ କର୍ମା, ନିଶ୍ଚିତ ଭାବରେ ଯାକେ ପହଞ୍ଚିବା କଥା। ବରଗଡ଼ ମୁକୁନ୍ଦ ଦାସଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାନଦୀର ପାଣି, ପୁରା ପାଖରୁ ଦେଖାଇ ଦେଉଛି ଆପଣଙ୍କୁ। ଏଠି ଦେଖନ୍ତୁ, ରେଷ୍ଟୁରାଣ୍ଟରେ ସବୁ ପ୍ରକାର ବ୍ୟବସ୍ଥା ଅଛି। ଗ୍ୟାସ୍ ଚୁଲା ଅଛି, ଏଠି କୋଇଲା ଆଞ୍ଚ ଅଛି, କୋଲ୍ଡ ଡ୍ରିଙ୍କସ୍, ଜୁସ୍ ଫୁସ୍ର ବ୍ୟବସ୍ଥା ଅଛି। ଏଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ପାଣି ଉପରେ ଭାସୁଛି। ନିୟର ଆବାଉଟ୍ ଫ୍ରେଣ୍ଡସ୍, ଏଟା ଆମେ ଅଛୁ ପାଣିରୁ 30 ଫୁଟ ଉପରେ ଅଛୁ। ମାନେ ଆମେ ଯେଉଁ ଏ ପାଣିରେ ଅଛୁ, ଏହାର ଗଭୀରତା ହେଉଛି ନିୟର ଆବାଉଟ୍ 30 ଫୁଟ। ତା ଉପରେ ଏଇଟା ଭାସୁଛି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଅମ୍ବ୍ରେଲା ସବୁ ଲାଗିଛି ଡିଜାଇନର। ଆମ ସାଙ୍ଗରେ ଦୁଇ ଭାଇ ଅଛନ୍ତି ଆମର। ଆମେ ସମସ୍ତେ ଲାଇଫ୍ ଜ୍ୟାକେଟ୍ ପିନ୍ଧିଛୁ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁଇଟି ଆଉ ଗୁଡଲୁ ଫ୍ଲୋଟିଂ ବୋଟ୍ରେ ଅଛନ୍ତି। ଏ ବୋଟ୍ ଫ୍ଲୋଟିଂ ରେଷ୍ଟୁରାଣ୍ଟରେ ଅଛନ୍ତି। ପାଣି ଉପରେ ଭାସୁଛି ଏ ରେଷ୍ଟୁରାଣ୍ଟଟି। ଆଚ୍ଛା ଭାଇ, ଏ ରେଷ୍ଟୁରାଣ୍ଟଟା ମୋର ଖାଲି ଏତିକି ଜାଣିବାର ଅଛି, ପାଣି ଉପରେ ଯେଉଁ ଭାସୁଛି ଆଉ ଗୋଟିଏ ଜାଗାରେ ସ୍ଥିର ଅଛି, ଅଲଗା ଆଡ଼କୁ ହଲୁନି କାହିଁକି? କ'ଣ କିଛି ବ୍ୟବସ୍ଥା କରାହେଇଛି ପାଣି ଭିତରେ?
ତାକୁ ଆମେ ଚାରିପଟୁ ସାଇଡ଼ରୁ ତାକୁ ରଖାଯାଏ, ତା ପାଇଁ ସ୍ୱତନ୍ତ୍ର ଆଙ୍କର ରହେ।
ହଁ। ଆଚ୍ଛା।
ଆଙ୍କର ସେ ପାଣି ଭିତରକୁ 20 ଫୁଟ ଦେହକୁ ଆଙ୍କର ପକା ହୁଏ।
ଆଚ୍ଛା।
ତା ଦେହରେ ରସି ବନ୍ଧା ହେଇ ଜେଟି, ଏ ମଡ଼େଲ୍ସରେ ଯେଉଁ ଇଏ ଅଛି, ଜେଟି ୟାକୁ କହନ୍ତି, ଜେଟି କହନ୍ତି ୟାକୁ।
ହଁ ହଁ ହଁ
ସେ ଜେଟି ଦେହରେ ତାକୁ ବନ୍ଧା ହେଇକି ରୁହେ।
ଆଚ୍ଛା।
ଯାହା ବି ହେଲେ ବି ସେ ହଲିବନି, ଗୋଟେ ଜାଗାରେ ସ୍ଥିର ହେଇକି ରହିବ,
ହଁ। ଆଚ୍ଛା, ମାନେ ଏଇଟା ତାହେଲେ କୁଆଡ଼େ ହଲିବ ନାହିଁ?
କୁଆଡ଼େ ବି ହଲିବ ନାହିଁ।
ହଁ, ଠିକ୍। ବହୁତ ବହୁତ ଧନ୍ୟବାଦ ଭାଇ। ଯେମିତି କହିଲେ, ବର୍ତ୍ତମାନ ତା ଭିତରେ ବ୍ୟବସ୍ଥା କରାହେଇଛି ଯାହାଦ୍ୱାରା ଏ ପାଣି ଉପରେ ଗୋଟେ ଜାଗାରେ ସ୍ଥିର ରହୁଛି। ଆପଣ ଦେଖିପାରୁଥିବେ। ଏ ଦେଖନ୍ତୁ ଗୁଡଲୁ ଆଉ ତା ମା। ଏଠି ବାବୁ ଅଛି।
ବାବୁ ଦେଖ ବାବୁ।
ବାବୁ, ହାଇ କହିଦେ, ହାଇ କହିଦେ,
ହାଇ।
ହାଇ କହିଦେ ବାବୁ। ସେ ପାଣି ଦେଖୁଛି, ବୋଟ୍ ଦେଖୁଛି, ପାଣିର ମଜା ନେଉଛି। ଆପଣମାନେ ଦେଖିପାରୁଥିବେ, ଆମେ ଏଇ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଉପରେ ଅଛୁ। ଯେମିତି ଭାଇ କହିଲେ, ଏଠି ଗୋଟେ ବ୍ୟବସ୍ଥା କରାହେଇଛି ଯାହାଦ୍ୱାରା ପାଣି ଉପରେ ଏ ରେଷ୍ଟୁରାଣ୍ଟଟି ଭାସୁଛି ଏବଂ ପାଣି ଉପରେ ଗୋଟେ ଜାଗାରେ ସ୍ଥିର ରହିଛି। ସବୁ ଫ୍ରେଣ୍ଡସ୍ମାନଙ୍କୁ, ସମସ୍ତଙ୍କୁ, ମୋର ପଶ୍ଚିମ ଓଡ଼ିଶାର ଯେତେକ ବାସିନ୍ଦା ସମସ୍ତଙ୍କୁ ମୋର ଅନୁରୋଧ, ଏଠିକି ଆସି ସମସ୍ତେ ବୁଲି ଯାଆନ୍ତୁ, ଏହାର ମଜା ନିଅନ୍ତୁ। ଇଏ ଗୋଟେ ସ୍ୱତନ୍ତ୍ର ନିଆରା ମଜା, ପାଣି ଉପରେ ବହୁତ ସୁନ୍ଦର ଲାଗୁଛି। ଯେମିତି ଆମ ଓଡ଼ିଆରେ କାଳିଜାଇରେ ସନ୍ଧ୍ୟା ଆମେ ପଢ଼ିଥିଲେ, ସେ କଥାଟି ମନେ ପଡ଼ିଯାଉଛି। ବର୍ତ୍ତମାନ ଏଠି ମୁଁ ଠିଆ ହେଇଛି। କାତ ଧରି ଧୀରେ ନାଉରି ନା ଦେଇଛି ମେଲି, ଉତ୍ତରା ପବନ ଆଗକୁ ଦିଏ ତଲାଇ ଠେଲି। ଏସବୁ ଗୀତ ମନେ ପଡ଼ିଯାଉଛି ଫ୍ରେଣ୍ଡସ୍। ଏଠିକି ଆସିଗଲେ ଭାରି ମଜା ଲାଗୁଛି। ଇଏ ଗୋଟେ ସ୍ୱତନ୍ତ୍ର ନିଆରା ମଜା। ଆପଣମାନେ ମୋ ମୁଣ୍ଡ ଉପରେ ଦେଖିପାରୁଥିବେ, ସୁନ୍ଦର ଅମ୍ବ୍ରେଲା ସବୁ ଡିଜାଇନ୍ କରାହେଇଛି। ତଳେ ଦେଖିପାରୁଥିବେ କାର୍ପେଟ୍ ଲାଗିଛି, କେଡ଼େ ସୁନ୍ଦର କାର୍ପେଟ୍ ସବୁ ଲାଗିଛି। ଆଉ ଏଠି ଦେଖିପାରୁଥିବେ ଆପଣ, ଏଠି ଖାଇବା ପାଇଁ, ବସିବା ପାଇଁ ସବୁ ବେତର ତିଆରି ଷ୍ଟୁଲ୍ ସବୁ ଅଛି, ଡାଇନିଂ ଟେବୁଲ୍ କାଚର ଅଛି, କଫି ଟେବୁଲ୍ ଅଛି। ଆଉ ଏଠି ଗମଲା ମଧ୍ୟ ଅଛି, ଗଛଲତାର ବ୍ୟବସ୍ଥା କରାହେଇଛି। ଆପଣ ଦୂରକୁ ଦେଖିପାରୁଥିବେ, ବର୍ତ୍ତମାନ ସେଠି ବୋଟିଂ କରୁଛନ୍ତି।
ବୋଲେ ସେଇ ହିସାବରେ ନହେଲେ ଯିବା ଖରାରେ କୋଉଦିନ ଗୋଟେ ଛୁଟି କରିକି ନହେଲେ ଯିବା।
ଆପଣ ଟିକେ ଆଡ଼ିକି ଆଇଥିତେ ବୋଲେ ଭିଜୁଆଲ କରିଥିତା।
ସେଠି ଆପଣ ଦେଖିପାରୁଥିବେ ଆମ କ୍ରୁଜ୍ ନାଲି କଲର, ନାଲି ରଙ୍ଗର ଭାସୁଛି। ଗୁଡୁର ବଦମାସି ଚାଲୁଅଛି, ଆପଣମାନେ ଦେଖିପାରୁଥିବେ। ତା ମା ସାଙ୍ଗରେ ଠିଆ ହେଇଛି ଗୋଟେ ଷ୍ଟୁଲ୍ ଉପରେ ଆଉ ପାଣି ଦେଖୁଛି। ସୋ ଫ୍ରେଣ୍ଡସ୍, ୟାକୁ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ମୋର ଅନୁରୋଧ, ସମସ୍ତେ ଆସନ୍ତୁ ଏଠୁ ଏଇ ଜିନିଷର ମଜା ନିଅନ୍ତୁ। ଏଇଟା ପଶ୍ଚିମ ଓଡ଼ିଶାରେ ଆମର ହୀରାକୁଦ ଡ୍ୟାମ୍ ପାଖରେ ମହାନଦୀ ଉପରେ ତିଆରି ହୋଇଛି। ଏ ବ୍ୟବସ୍ଥା କରାହେଇଛି ଟୁରିଷ୍ଟମାନଙ୍କ ପାଇଁ, ବହୁତ ସୁନ୍ଦର ବ୍ୟବସ୍ଥା କରାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ପୁଅ ଗୁଡଲୁ ବର୍ତ୍ତମାନ ଫ୍ଲୋଟିଂ ରେଷ୍ଟୁରାଣ୍ଟ ଉପରେ, ମାନେ ପାଣିରେ ଭାସନ୍ତା ରେଷ୍ଟୁରାଣ୍ଟ, ପାଣିରେ ଭାସୁଛି ତା ମା ସାଙ୍ଗରେ, ମୋ ଭଉଣୀ ସାଙ୍ଗରେ। କ୍ରୁଜ୍ଟି ଦେଖାଯାଉଥିବ ଆପଣଙ୍କୁ, ନାଲି ରଙ୍ଗର କ୍ରୁଜ୍। ଆଉ ଆମେ ବର୍ତ୍ତମାନ ସେଠୁ ଫ୍ରେଣ୍ଡସ୍ ଆସିଛୁ। ଆପଣମାନେ ଯେଉଁ ଦେଖାଉଛୁ, ଯେଉଁ ସ୍ପଟ୍ଟି, ଆପଣଙ୍କ ଧଳା ରଙ୍ଗର ଘରଟି ଦେଖାଯାଉଛି, ସେଇଠୁ ଆମେ ବର୍ତ୍ତମାନ ଆସିଛୁ ସମସ୍ତେ। ବର୍ତ୍ତମାନ କୂଳ ପାଖରୁ ନିୟର ଆବାଉଟ୍ 1 କିଲୋମିଟର ଭିତରକୁ ଆମେ ଆସିଛୁ। ପୁଣି ବୁଲିବୁ, ଆହୁରି ଆଗକୁ ଯିବୁ। ଏଟା ସେଲ୍ଫ ଡ୍ରାଇଭିଂ ବୋଟ୍। ଆପଣ ଯେଉଁ ହ୍ୱାଇଟ୍ କଲର୍ ହଂସ ମଡ଼େଲ ଦେଖୁଛନ୍ତି, ଆପଣ ନିଜେ ଚଲେଇବେ ପେଡିଲ୍ ମାରିକିରି। ଆଉ ଏଇଟା ଦେଖୁଛନ୍ତି କ୍ରୁଜ୍, ବହୁତ ଦୂର ଦୂର ପର୍ଯ୍ୟନ୍ତ ଏଠି ଯାଇଛନ୍ତି। ବର୍ତ୍ତମାନ କ୍ରୁଜ୍ ବନ୍ଦ ଅଛି, 3 ଦିନ ପାଇଁ ବର୍ତ୍ତମାନ ବନ୍ଦ ଅଛି ଫ୍ରେଣ୍ଡସ୍। ଏ ରେଷ୍ଟୁରାଣ୍ଟ ଫ୍ରେଣ୍ଡସ୍ ମାନେ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏ ସାଇଡ଼୍ରେ ଦେଖନ୍ତୁ, ସୋଲାର ସିଷ୍ଟମ୍ କରାହେଇଛି ଇଲେକ୍ଟ୍ରିକ୍ ପାଇଁ। ଏ ସୋଲାର ଦ୍ୱାରା ଏଠି ଇଲେକ୍ଟ୍ରିକ୍ ଏ ରେଷ୍ଟୁରାଣ୍ଟଟା, କାରଣ ଏତେ ଦୂରକୁ ପାଣି ଭିତରକୁ ଇଲେକ୍ଟ୍ରିକ୍ କନେକ୍ସନ୍ ଆସିପାରିବନି ବୋଲି ଏଠି କେଡ଼େ ସୁନ୍ଦର ବ୍ୟବସ୍ଥା କରାହେଇଛି ସୋଲାରର। ଆପଣମାନେ ଦେଖିପାରୁଥିବେ, ଏଇଟା ସୋଲାର ବ୍ୟବସ୍ଥା କରାହେଇଛି। ବହୁତ ଦୂର ଦୂର ଟୁରିଷ୍ଟ ମାନେ ଆସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ଫ୍ଲୋଟିଂ ରେଷ୍ଟୁରାଣ୍ଟ, ଏଠି ସବୁ ପ୍ରକାର ବ୍ୟବସ୍ଥା ଅଛି।
ଚଲେଇଲାନି କଣ?
ସେଟା
ସେପଟେ କାଣା ଉଡୁଛି? ସେପଟେ କାଣା ଉଡୁଛି ଦେଖ। Drone, drone, camera, camera.
Camera ଲାଗିବ।
ତୋର ମୋର ଗୋଟେ ଭିଡ଼ିଓ ନେ।
ଠିଆ ଠିଆ ତିନି ଠିଆ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ବୋଟ୍ଟି କେଡ଼େ ସୁନ୍ଦର ଭାବରେ ଚାଲିଛି। ଏଇଟା ମୋ ହାତ ଦେଖିଦିଅନ୍ତୁ। ଏ ଦେଖନ୍ତୁ, ସୁଇଟି ବସିଛି, ସୁଇଟି। ସେଠି ଗୁଡଲୁ ବସିଛି, ଦେଖନ୍ତୁ, ତା ନାନା କୂଳରେ ବସିଛି। ଗୁଡଲୁ, ପାଣି ଦେଖ, ପାଣି ଦେଖ। ତାପରେ ଠିଆ କରି ପାଣି ଦେଖେଇଦେ। ହଁ, ବର୍ତ୍ତମାନ ଫ୍ରେଣ୍ଡସ୍, ଆମ ବୋଟ୍ଟି ଚାଲିଛି। ବର୍ତ୍ତମାନ ଆପଣ ପାଣି ଦେଖିପାରୁଥିବେ, ସ୍ପିଡ଼ରେ ଚାଲିଛି। ମହାନଦୀରେ ଆମେ ଚାଲିଛୁ। ଏଇ ଦେଖନ୍ତୁ କ୍ରୁଜ୍, ଏଇଟା ହେଉଛି କ୍ରୁଜ୍।
ନାଇଁ ନାଇଁ, ହେଟା ନାଇଁ।
ଏଇଟା ଆମେ ବର୍ତ୍ତମାନ ଆମେ ଫ୍ୟାମିଲି ବୋଟ୍ରେ ଅଛୁ ଫ୍ରେଣ୍ଡସ୍। ଏଇଟା ବର୍ତ୍ତମାନ ଆମେ କୂଳକୁ ଆସି ସାରିଛୁ। ଏଇଟା କ'ଣଟା ଭାସୁଛି ଭାଇ?
ସେଥିରେ ବି ଯାଇପାରିବ।
ଜର୍ବିଂ ବଲ୍।
ତା ଦେହରେ ବୁଲି ପାରିବ?
ପିଲା, ଛୋଟ ପିଲାଙ୍କ ପାଇଁ ସେଇଟା।
ଓ ହୋ ହୋ, ଆଚ୍ଛା, ସେ ପାଣିରେ ସେମିତି ଭାସୁଥିବ।
ମାନେ 5 ବର୍ଷ 6 ବର୍ଷ ପିଲା ତା ଭିତରକୁ ଯାଇପାରିବେ।
ହଁ, ତମର ଆଡ଼େ, ହଁ।
ଫଟୋ ଘିଚ ଆମରଟା।
ହାଏ।
ଆମରଟା ତମେ ଘିଚ, ତୁମରଟା ଆମେ ଘିଚୁ।
No no no.
କାରଣ ପବନ ହଉଛି ବୋଲି।
ଏପଟୁ ଟର୍ନ କର, ଏପଟୁ ଟର୍ନ କର।
ଦେଖ।
ନା, ସେ ତମ ଆଡ଼େ ଟର୍ନ କର, ତମ ଆଡ଼େ କର, ଅପୋଜିଟ୍ ଯିବ। ଆହୁରି କର।
ଦେଖ, ଇଆଡ଼େ ଦେଖ ଭାଇ।
ହଁ, ଓ ଫଟୋ କରୁଛୁ।
ଇଆଡ଼େ।
ଇଆଡ଼େ।
ଇଆଡ଼େ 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 ବୋଲ, ଇଆଡ଼େ ପଟେ ପଟେ କର।
ବାଁ ପଟ କର।
ତିନିଟା ଗୋଟେ ଘିନିକି ନାଗେନ ପାଲି କଣ୍ଟା ଥିଲେ କି? ନାଇଁ, ପଇସା କଣ କଲେ?
ଗୋଟେ ଫଟୋ କଲା ଏଇଟା ତୁମର ଘିଚି।
ଚଳିବ।
ମାରେ ଗୋଡ଼ ହେଇଗଲା ନବ, ସାଇକେଲ ଆଦତ ନାଇଁ ନ।
ଇଆଡ଼େ କର, ଇଆଡ଼େ କର, ଇଆଡ଼େ କର ଭାଇ, ଇଆଡ଼େ କର।
କଲିନ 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 କଲିନ, ମୁଇଁ ଚଲଉଛି।
ତମେ ଧରେ ତ ଭାଇ। ସେ କଣ କହୁଛନ୍ତି ତମେ ଜାଣିପାରୁନ।
ମୁଁ ଜାଣିଛି।
ଏ ବାବୁ, ଦେଖ ଦେଖ ଦେଖ।
ଦେଖ ଦେଖ ଦେଖ, ପବନ ହଉଛି ବୋଲି।
ଚାଲ ଚାଲ ଚାଲ।
ହଁ।
କାଁ ଘବରଉଛ? ନାଇଁ, ପବନ ପିଟୁଛି, ତମେ ଜାଣି ନା ପାରିଲ?
ନାଇଁ ନାଇଁ, ପବନ ହଉଛି କାଣା? ହଁ।
ଯେତେବେଳେ ଗଲା ପବନ, ଯେତେବେଳେ ମାରିଲା, ଜାଣି ନା ପାରିଲ?
ହଁ, ଗୋଟେ ପବନ
ନାଇଁ, ଚାଲ ଚାଲ ଚାଲ।
ଓ
ସେ ଦେଖୁଛ, ଦେଖ ତ, ଅଧା ଅଟକି ନା ବଡ଼।
ହଉଛି ତ। ଏ ଦେଖନ୍ତୁ, ଗୁଡଲୁ ବର୍ତ୍ତମାନ ପେଡିଲ ମରା ବୋଟ୍ରେ ଅଛି। ଆମେ ନିଜେ ପେଡିଲ ମାରିକି ପାଣିରେ ଆସିଛୁ। ଏଇଠି ମୋ ଭଉଣୀକି ଦେଖିପାରୁଥିବେ, ଡଲି। ର ର ର, ଗୋଡ଼ ଅଟକ, ଗୋଡ଼ ଅଟକ, ସିଆଡ଼େ ବା ଯିବା। ହେନ ଷ୍ଟପ୍ ରଖ, ଷ୍ଟପ୍ ରଖ, ଷ୍ଟପ୍ ରଖ। ଏନ ଅଟକିବା ପରେ ଫଟୋ ଫଟୋ ଟିକେ। ହଁ,
ହେଆଡ଼ିକି ଯିମା, ହେଆଡ଼ିକି ଫଟୋ ମାଟି ପଚି ମା।
ଇଆଡ଼ୁ ଟର୍ନ କରା ପରେ।
ହଁ, ପାଖେ ଅଛି, ଫଟୋ ଭଲ ଆସିନି।
ନାଇଁ, ସିଆଡ଼େ ପରେ ଲହଡ଼ି ମାରୁଛି ବୋଲଛି।
ସେମିତି କରନ୍ତିନି, ଅଙ୍କଲ ପିଟିବେ।
ଟିକେ ମାର ଏଠି ପାଖେ ନା ଫଟୋ ଖିଚିବ।
ଏଇ ସେ ଡାକିଲେନି।
ନାଇଁ ନା, ଆମକୁ ଡାକବା, ଆମକୁ କାଇଁ ଡାକବା?
ଇଏ ବୁଆ ଗୋ, ଏଇ ଦୁଇଥର ମୋତେ ଆଘାତ କଲେ ନା। ଓ ବେଗ୍ ବି ହେଉଛି କେଁ?
ହଁ, ଏଠି ବ୍ୟାଗ୍ ହେଲା ପରେ ଏନ୍ତା ମାରିଲେ ବ୍ୟାଗ୍।
ନା, ସେ ମନା କରିଛି ଭିତରକୁ ଯାଏ ଯିବାକୁ ମନା।
ହଁ, ହେଲା ଯେ।
ଭିତରକୁ ଯିବାକୁ ମନା କଲା ବା।
କେ ମନା କଲା? କାଇଁ କଲା?
ନାଇଁ, ପବନ ହଉଛି ନା।
ଲାଇଫ୍ ଜ୍ୟାକେଟ୍ କେନ୍ତା?
ଏ ଦେଖ।
ଦେଖ, ମୋବାଇଲ ପଡ଼ି ପୁଡ଼ା। ର ର ୟାର, ଅଟକି ର, ଅଟକି ର। ବ୍ୟାଗ୍ ମାରୁଛି ପରେ ତୁମେ ଉଲ୍ଟା ମାରିଛ।
ଓହୋ, ସରି ସରି ସରି।
କାଟ ସବୁ ସିଙ୍ଗଡ଼ା।
ବ୍ୟାଗ୍ ମାର। ହଁ,
ସେଇ ସିନ୍ଦୁର ଟାର୍ଗେଟ।
ବେଗ୍ରେ ବନେ ସ୍ପିଡ଼ ପଲଉଛି ନି।
ଆଉ ମୁଁ ଯାଇକି ରଖ।
ବସ୍ ଅଟକ। ହଁ, ଇନ ଅଟକି ମାର, ଇନ ହାତ ଅଟକି ମାର,
ଏ ବାବୁ, ଦେଖ ଦିବ୍ୟାଂଶ।
ବାବୁ ଦେଖ, ଗୁଡୁ ଗୁଡୁ,
ଏଇ
ଇନ
ଫଟୋ ଫଟୋ।
ଦେଖ।
ଫଟୋ ମାର।
ସେ ଦେଖୁନୁ, ଭାଲୁକୁଣି ବଇଛି ମୁହଁ।
ଦେଖ। ଏ ଦେଖ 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 ଦେଖ।
ପବନ ହଉଛି, ଦେଖୁଛ ଆମେ କେନ ଅଛି ପଲା।
ବାବୁ, ଏ ଦେଖ, ହାଇ କରିଦେ ବେଟା, ହାଇ କରିଦେ।
କରିଦେ ବ୍ୟାକ୍ ମାରୁଛ।
ବ୍ୟାକ୍ ମାର ପାଖେ। ହଁ,
ତାକୁ ବଚି ମାର।
ନାଇଁ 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 ନାଇଁ, ଏବେ ଚାଲୁନା।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ପେଡିଲ୍ ବର୍ତ୍ତମାନ ଆମେ ପଛକୁ ମାରୁଛୁ। ବୋଟ୍ଟା ଆମର ପଛକୁ ପଛକୁ ଯାଉଛି। ମୋ ଗୋଡ଼ ଆପଣମାନେ ଦେଖାଯାଉଥିବ।
ର, ସ୍ପିଡ୍ ମାର, ସ୍ପିଡ୍ ମାର, କର ସ୍ପିଡ୍ ମାର, ସ୍ପିଡ୍।
ଚାଲ, ଏବେ ସିଆଡ଼କୁ ଯିବା। ଚାଲ ଭାଇ, ଓ ଭାଇ।
ସୁଇଟି ଦେଖନ୍ତୁ, ବର୍ତ୍ତମାନ ଡରୁଛି। ବର୍ତ୍ତମାନ ଏଇଟା ହେଉଛି କାଳେ ଡର ଲାଗୁଛି।
ଇବା ମତେ ଏପଟୁ କଣ କରିଦେଲୁଣି ବା? ମତେ
ଓ ପଛକେ ନାଇଁ ଯିବା, ଠିକ୍ କଲା।
ହଁ,
ପବନ ହଉଛି ବୋଲି ପଛକେ ନାଇଁ ଯିବା ଏଇଟା।
ନାଇଁ, ଯାଉଛି ତ ପଛକେ।
ପଛେ ଯାଉଛି, ପଛେ ସ୍ପିଡ ଯାଉଛି,
ଯାଉଛି, ବହୁତ କମ୍ ଯାଉଛି।
ସ୍ପିଡ୍ ଯାଉଛି ହୋ। ଡଲିକେ ପଚର।
ପଛେ ସ୍ପିଡ ଯାଉଛି।
ଚାଲ ଚାଲ।
ପଛକେ ସ୍ପିଡ ଯାଉଛି।
ଚାଇନା ଦିନ ବୁଲୁ ବୁଲୁ 6 ବଜେ ରହିଲେ ଆମ କହିବାର କିଏ ନାଇଁ। ଫେର୍ ଗୋଟେ ଡଙ୍ଗା ବସିକି ଯିମା ବୋଲବେ।
ହାଏ ଫ୍ରେଣ୍ଡସ୍, ମହାନଦୀର ପାଣି ଆପଣ ଦେଖିପାରୁଥିବେ। ହଁ ବାବା ଅଛି ବେଟା, ଯିବି।
ଏଇଟା ଉଠିଆ ପଲାଲା ର ପଛେ ବ୍ୟାଗ ଲାଗା ବ୍ୟାଗ ଦାଦା ବୁଝି ଦିନକୁ ମାରୁଛି ତୁମ ଦିନକୁ ବେଶୀ।
ନା, ମୁଁ ଟିକେ ଦେଇଦେବା, ମୁଁ ଟିକେ ଦେଇଦେବା। ହେଲା, ହାବୁ ପଛକେ ନଉଛ।
ଇଲୋ, ହାବୁ କରିବ ବା।
ଭାଇ।
ଆମେ ଯେନ୍ ବୋଟ୍ରେ ଥିଲା ସେଟା ଯେ ସେ ବୋଟ୍, ଏଇଟା ସେ ବୋଟ୍।
ଏଇଟା ଦାଦା, ହଁ, କେନ୍ କହିବା କେନ୍ତା ହେଲାନ ଦେଖ ଏବେ ଧୋଇତେ ପୁରା।
ଚାଲ, ଆମେ ହେନ୍ ହେନ୍ ପଳାମ। ଚାଲ।
ରହ, ଖୋଲା ଖୋଲି ନା ଆମର।
ତାଙ୍କୁ
ସୁଇଟି, ଏବେ ଧର, ମୁଁ ପେଡିଲ୍ ମାରିବି ତାଙ୍କ ସାଙ୍ଗରେ, ଆମେ ଆଗକୁ ଯିବା।
ର ପାନ୍ ବହ।
ଜୁମ୍ କର।
କ୍ୟାମେରା ଲାଗିଛି।
ଲାଷ୍ଟ ଜୁମ୍ ହେଇଛି।
ଏଇଟା ନିଜେ ପାଇଲେ ମରିଯିବ ଗୋଟେ ବାଇକ୍
ଭାଇ, ମାଛ ଅଛନ୍ତି ଏଠି।
ହଁ, ପେଟ୍ରୋଲ ସ୍ପିଡ୍, ବହୁତ ସ୍ପିଡ୍, ସବୁ ଗୋଟେ ସ୍ପିଡ୍।
ହଁ।
1100 ସିସି। ଜଣେ ଆଉ ରାଇଡର।
ସେ ପଲଟି କୋଉଠି ମାରିବ ଭାଇ?
ଏଇଠି ମାରିଲା, ପଲଟି ମାରିଲା, ଏବେ ପଲଟି ମାରିଲା।
ହଁ, ଏଟା ହଁ,
ଇବା ଇବ, ଦୁଇଟା ପଲଟି ମାରିଦେଲା।
ହଁ।
ପୁରା ମାନେ ଟୋଟାଲ ଭିଜିଲେ ପୁରା।
ହଁ, ଅଲଗା ହେଇଯିବ ବୋଟ୍ରୁ, ଏତେ ଅଲଗା ହେଇଯିବ।
ଯେ ସେ କେତେବେଳେ ପର୍ଯ୍ୟନ୍ତ ପହଁରି ପାରିବେ, ଯିଏ ପହଁରା ଜାଣିନଥିବ?
କିଛି ନାହିଁ, ରାଇଡର ଅଛି ନା, ଆମର ଲାଇଫ୍ ଗାର୍ଡ଼ ଅଛନ୍ତି ସମସ୍ତେ। କିଏ ପହଁରିବା କିଛି ଜରୁରତ ନାହିଁ, ଲାଇଫ୍ ଜ୍ୟାକେଟ୍ ସମସ୍ତେ ପୁରା ଇଏ କରି ରଖିବ, ଫ୍ଲୋଟିଂ କରି ରଖିବ।
ଆମେ ଯୋଉଟା ପିନ୍ଧୁଛୁ।
ହୁଁ।
ଦେଖ, ପଡ଼ିଛି ସବୁ। ଡରୁଥିବେ ଝିଅମାନେ ଅଛନ୍ତି, ଡର ଲାଗେ ଝିଅମାନଙ୍କୁ।
ସେ ମୁଣ୍ଡ ସବୁ ଦେଖାଯାଉଛି ନା?
ତାଙ୍କ ପାଖକୁ ସେଇଟା ଇଏ ଯିବ, ଆମ ରାଇଡର ସେ ପଲଟେଇକି ତାପରେ ତାଙ୍କୁ ତା ଦେହରେ ବସେଇବ।
ଡୁଗୁ ଡୁଗୁ କର।
ଏଇଟା ଡୁଗୁଡୁକ
ଦାୟିତ୍ୱ ଅଛି। ହଁ, ଦାୟିତ୍ୱ
ଡୁଗୁ ଡୁଗୁ କରେ। ସେଇଠି ନାଇଁ, ସେଇଠି ନାଇଁ, ଏଇଠି ଡୁଗୁ ଡୁଗୁ କରନ୍ତି। ଏଇଠି ସେଟା ହଲୁଛି ତ।
ନା ଫଟୋ ଗୋଟେ ଭିଡ଼ିଓ
ଦେଖ, ଦେଖ ତ, ଶହେ ପୁରା ଭିତରେ ଦେଖ।
ଗୋଟେ ସର୍ଟସ ବନାଅ କଣ ଗୋଟେ।
ଏଇଟା ଦେଖ, ମାରିକି ସବୁ ଗୋଟେ ପାଖରେ ଦେଖ ମାର।
ଏଇଟା ଟିକେ ଖୋଲି ଦିଅ ତ।
ର ନା ଖୋଲିଲେ ବି ଯାବା ଭାଇ।
ଗୁଡଲୁ ବାବୁ, ହେ ଦେଖ, ମୋ ଆଡ଼େ ଦେଖିଲୁ ବାବୁ, ସେ ଖାଇବ।
ଏ ବେଟା, ଏ ବେଟା, ଏ ବେଟା, ଏଇଠି ଖୁଆଇ,
ତାକୁ ମାନେ ଖୋଲି ଜାଣ।
ଏଇଠି ଖୁଆଇ ଦବା ରୁ।
ଆରେ ସାଇଡ୍ ଖୋଲିକି ଫଟୋ ତୁମେ ଆଇଛ, ପ୍ରମାଣ କାଣା ଏଇନା?
ଆଉ ଡୁଗୁ ଡୁଗୁ।
କହିବି ଏବେ ଭିଡ଼ିଓ କର।
ଏଇଠି ଡୁକୁ ଡୁକୁ କର, ଏଠି ଡୁକୁ ଡୁକୁ କର, ଡୁକୁ ଡୁକୁ କର, ଡୁକୁ ଡୁକୁ କର, ଡୁକୁ ଡୁକୁ କର। ଡ୍ରୋନ୍ କିଏ ଗୋଟେ ଉଡ଼ଉଛି।
ଡ୍ରୋନ୍ କ୍ୟାମେରା ଏଥିରେ ବହୁତ ପଇସା ନେଇଛନ୍ତି ନା ଭାଇ?
ହଁ, ଚାଲି ଚାଲି ଆ। ହଁ, ଏପଟକୁ ଆ, ମଝିକି ଯା, ସେଠିକି ଯା ନା, ମଝିକି ଆ, ମଝିକି ଆ। ଏ ଦେଖେ, ଯା ଯା ଯା। ଆରେ ବାପରେ! ଏଥିକେ ଇ ଯେନ୍ତା ଏତ୍କି ଯେନ୍ କରୁଛେ, ଏଇଟା ସେଟା ସେ ପ୍ୟାକେଜ ନୁହେଁ ସେଟା।
ଏଇଟା ନାଇଁ ନ୍ୟୁଜ୍ର କହିଲେ।
ସ୍କ୍ରିନ୍।
ଫୁଲ୍ ଫୁଲ୍ ହେବା ଫେର୍ ଏନ୍ତା ନେବ ବୋଲଛ, କେନ୍ତା ହେବା?
ନାଇଁ, ଫୁଲ୍ ସ୍କ୍ରିନ୍ ନିଅ ବୋଲୁଛେ।
ହଁ।
ର ର ର, ତାପରେ ବେଟା କିଛି ଜଣା ପଡ଼ିବନି। ସେ ସେଇଠି ମାରିଦେବ, ଗହିରରେ ମାରିଦେବ। ଏ ଦେଖେ, ଏ ମାରିବ, ଦେଖେ, ରେଡ଼ି ହେଲା। ଦେଖ ଦେଖ ଦେଖ, ଏ ହେଲା।
ମଜା ଲାଗୁଛି।
ସେଇଟା ଆଉ ଟିକେ ଜୁମ୍ କର, ପିଲା ପିଲାମାନଙ୍କ ପାଖକୁ ନେ।
ତାଙ୍କର ଗୋଟେ ଜଣ ଅଛି ନାଇଁ।
ହଁ, ଓହୋ, ଡ୍ରୋନ୍ କ୍ୟାମେରା ସୁଟ୍ ହେଉଛି ତାଙ୍କର, ହେଲା।
ଆଁ।
ଡ୍ରୋନ୍ କ୍ୟାମେରାରେ ତାଙ୍କର ସୁଟ୍ ହେଉଛି।
ଓ ଗୋଟେ ପାଣି ପିଇ ପକାଲ। ଭାଇ ଗୋଟେ ଅଛି ନା ସେଟ୍ କରବାର୍ ଲାଗି। ଏଇଟା ନେଇଯାଉଛି।
ଦାସ ବାବୁ, ମୋ ଦେଖିଯିବି କା ଇଚ୍ଛା ଲାଗୁଛି।
ହଁ।
ଏ ସିଧା ହେଲା, ଦେଖ ସେଇଠି। ସେମାନେ ଆସିବେ କେନ୍ତା ଏଇନିକି?
ରସି ଲାଗିଯାଇଛି ଏଇଟା।
ତାଙ୍କ ଦେହରେ ରସି ଲାଗିଛି।
ଆରେ ସେ ଗୋଟେ
ଏ ଫଲ୍ସ ହେଇଗଲା, ନହେଲେ ବଢିଆ ପୋଜିସନ ଥିଲା।
ରସି ଏଇଟା ଗୋଟେ ପିଲା ସେ ଲାଗା ଲାଗିଛି। ତାଙ୍କର ପିଲାଟେ ଘିଚୁଛି ଦେଖ।
ଡ୍ରୋନ୍ କ୍ୟାମେରା କେତେ ଉପରକୁ ଯାଉଛି ଦେଖୁଛୁ ଦାସ ବାବୁ?
ହଁ।
ଡ୍ରୋନ୍ କ୍ୟାମେରାର ପାୱାର ଦେଖୁଛୁ, ଉପରେ ଦେଖ ତ, ସବୁଆଡ଼ୁ ସୁଟ୍ କରୁଛି ଦେଖ। ସେ ଗୋଡ଼ ହେନ୍ତା ବୁଲ ମାରୁଛନ୍ ନା। ସେଇଠି ଲାଇଫ୍ ଜ୍ୟାକେଟ୍ର ମିନିଂ ଦେଖୁଛୁ?
ହୁଁ।
ନା, ଗୋଟେ ଉପରେ ଫିକି ହଉଥିବ ନା ଏଟା।
ଏଇ ଦେଖ ବାବୁ, ପାଣିରେ କେମିତି ହାବୁଡୁଛି। ପା ବାବୁ, ପା କାଇଁ? ପା ଅଛି। ହଁ, ଆମେ ଏପଟେ ଚାଲି ଚାଲି ଯିବା। ହଁ, ଚାଲ। ଚି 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 ଚି, ଆରେ ଖେଳିବାର ମୁଡ୍ ରହୁଛି ସବୁ। ପଥର ଅଛି, ତା ପାଦ ସାରା ବାଲିଗଲା। ହଁ, ଏଠି ଦେଖିବା, ଝାଡ଼ିଦେବା। ମତେ ମୋବାଇଲଟା ଦେଇ ତାକୁ ଆଖି ପାରିବୁ?
ଚାଲେ, ରୋକୁଛୁ କାହିଁକି?
ସଡନ୍ କାଟି ଯାଉଛି ତ। ଖାପି ହେଇଗଲେ ଗଲା ନା ଲାଇଫ୍ ଜ୍ୟାକେଟ୍ କାମ ନେବି। ଏଟା କାମ ନା।
ଧନୀ, ଆମେ ଭୁଲ କଲା, ସବୁ କପଡ଼ା ଲତା ଧରିକି ଆସିବା ଥିଲା। ସେଇ ଗୋଟେ ଜିନିଷ ତ ହେଲା, ଆମେ ସେ ଚାରିଜଣ ଥିଲା, ବଢ଼ିଆ ଥିଲା।
ଝାଳ ହେଇ ହଁ।
ସୋ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ରିଟର୍ନ ଯାଉଛୁ। ଆପଣମାନେ ଦେଖିଲେ, ଆମେ ସେଠି ବୋଟିଂ କରିକି ଆସିଲୁ। ଏ ଦେଖନ୍ତୁ, ଗୁଡଲୁ ଆଉ ତା ମା ଯାଉଛନ୍ତି।